Hello friends, welcome back to my channel. Odia ନବବର୍ଷର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ତ ସକାଳ ଏବେ ଟାଇମ୍ ହେଇଛି 7:45 ହେବ। ମୁଁ ଏକା ଉଠିଛି, ଆଉ ସମସ୍ତେ ଶୋଇଛନ୍ତି। କ'ଣ ଏଇଟା ମାମା କରୁଛୁ ତୁ? ଏଇଟା କ'ଣ?
କୁନି କୁନି ମୁଠି।
ମାମା, ଏଇଟା ଖାଇବା ଜିନିଷ, ଏଇଟା ଖେଳିବା ଜିନିଷ ନାହିଁ, ରଖ ତୁ।
ଏଇଟା ମୁଁ ଖାଇବି ବୋଲି ଖେଳିଛି।
ଖାଇବି ବୋଲି କ'ଣ ଖେଳୁଛୁ ମା? ରଖ ତାକୁ। ହେ ଭଗବାନ, ଗୋଟେ ଅଲଗା ପ୍ଲେଟରେ ଆଣିକି, ସ୍ପୁନ୍ ଆଣିକି ତାପରେ ବାହାର କର ଯା। ୱେଷ୍ଟ କରିବୁନି, ଯେତିକି ଖାଇବୁ ସେତିକି ବାହାର କରେ।
ଖାଇବିନି।
ଆଉ କ'ଣ କରିବୁ?
ପୂଜା କରିବି ଏଟା ମୁଁ।
ଚୁପ୍ ହେଇକି ମାମା, ଆଗେ ସେତିକି ଥାଉ, ୱେଷ୍ଟ ହବ, ମୁଁ ସେଟା ବନେଇବି ନା ପୁଣି। ହେଲା, ସେତିକି ଖା ଯା, ପୂଜା କରିକି ଖାଇବି ଯା ପୁଣି।
ଗୋଟେ ସ୍କୁପ ମାମା, ପ୍ଲିଜ।
ହଉ ଯା, ହେଇଗଲା।
ପୂଜା କରେ ଆସେ। ଦୀପ ଲଗା।
ଏବେ ମୁଁ ଗାଧେଇନି, ଆଉ ଟିକେ ପରେ ଦୀପ ଲଗେଇବି। ତୁ ଖାଲି ପୂଜା କରିକି ଖାଇଦେ। ଖାଇଦେ, ସବୁତକ ଅରେଞ୍ଜ ଖାଇଦେ, ଯା ଯା, ବସି ଖାଇଦେବୁ ଯା। ତ ଟୁକଟୁକର ଛୁଟି ହେଇଯାଇଛି, ଆଜିଠୁ ସମର ଭ୍ୟାକେସନ୍, ଆଉ ତାଙ୍କର ଖୋଲିବ ଜୁନ୍ 13 ତାରିଖରେ। ତ ଫାର୍ଷ୍ଟ ଦିନର ଛୁଟିକୁ ଟୁକଟୁକ କେମିତି ଏନ୍ଜୟ କରୁଛି ଦେଖନ୍ତୁ। ଆଜି ତ ନିଜେ ନିଜେ ସେ ଖାଇଦେଉଛି। Thank you ମାମା। ସବୁଦିନ ଏମିତି ଖାଇଦେବୁ ତୁ ନିଜେ ନିଜେ? ପୁରୀ ତାର ବହୁତ ହି ଫେଭରାଇଟ୍, ତ ଆଜି ବି ତା ପାଇଁ ଟିକେ ପୁରୀ ବନେଇ ଦେଇଛି। ତ ସେଇଟା ସହିତ ସେ ଟିକେ ହର୍ଲିକ୍ସ ଆଉ ଟିକେ ତାର ଅରେଞ୍ଜ ସବୁ ମିଶେଇକି ଖାଉଛି। ଯାହା ବି ଖାଉଛୁ ଖା, ତୁ ନିଜେ ନିଜେ ଟିକେ ଖା। ଏକା ସାଙ୍ଗେ ଧରିକି ମାମା ଖା। ଏଇଟା ପୁରା ଧରିଦେ, ପୁରା ସେମିତି ନାହିଁ, ଏମିତି ଟିକେ ରୋଲ୍ କରିଦେ, ହେଲା? ଏମିତି ଟିକେ ରୋଲ୍ କରିଦେଇକି ତାପରେ ବୁଡ଼େଇକି ଖା, ଠିକ୍ ଅଛି? ତ ଆରାମସେ ଖାଇପାରିବୁ ତୁ। ଦେଖିଲୁ, ଠିକ ହେଲା ନା ଏବେ? ଏବେ ଠିକ ହେଲା? ଭଲ ଲାଗୁଛି? ହଁ। ନମସ୍କାର। ଆଜିର ମହାବିଷୁବ ସଂକ୍ରାନ୍ତି, ହିନ୍ଦୁ ନବବର୍ଷ ଆଉ ହନୁମାନ ଜୟନ୍ତୀର ବହୁତ ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଏବେ ମୋର ସକାଳର ସବୁ କାମ ସରିଲା ପରେ ମୁଁ ଆସିଲି ଏବେ କିଚେନକୁ ବନେଇବା ପାଇଁ। ଯେମିତି ଆମ ସମସ୍ତଙ୍କ ଘରେ ପଣା ବନା ହୁଏ ଆଜି, ତ ବନେଇବା ପାଇଁ ଆସିଲି। ତ ମୋ ପାଖରେ ଯାହା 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 ଅଛି, ତ ସେସବୁ ନେଇକି ମୁଁ ବନେଇବି। ତ ଠିକ୍ ଅଛି, ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଟିକେ ଜଲ୍ଦି ଜଲ୍ଦି ହେବ ବୋଲି ମୁଁ ସବୁ ଜିନିଷ ଆଗରୁ ରେଡ଼ି କରି ରଖିଦେଇଛି। ଏବେ ଖାଲି ସବୁକୁ ମିକ୍ସ କରିବି। ତ ଏଇଠି ମୁଁ ସବୁ ଜିନିଷକୁ ରେଡ଼ି କରିଦେଇଛି। ଶାଗୁକୁ ମୁଁ ଓଭରନାଇଟ୍ ସୋକ୍ କରିକି ରଖିଥିଲି। ଆଉ ଦେଖନ୍ତୁ, ଏଇଠି ଦହି, ଏଇଟା ଦହି, ଆଉ ଏଇଠି ଟିକେ ଡ୍ରାଇ ଫ୍ରୁଟ୍ସ, ଗୁଡ଼ ଆଉ କ୍ଷୀର, କଦଳୀ ରଖିଦେଲି ସବୁ। ଏବେ ସବୁକୁ ମିକ୍ସ କରିଦେବି। ଛେନା ବି ଆଜି ସକାଳେ ହିଁ ମୁଁ ବନେଇଛି କ୍ଷୀରରୁ। ତ ଠିକ୍ ଅଛି, ଚାଲନ୍ତୁ ମିକ୍ସ କରିବା। ୟାଠୁ ବଡ଼।
ସେ ଯୋଉ ଲୁହାଟା ନେ, ଲୁହା, ଏ ଯୋଉ ବିରିୟାନୀ ଇଏଟା।
ମୁଁ ଯେଉଁଥିରେ ବନଉଥିଲି ସେଇଟା ଛୋଟ ହେଇଯିବ, ସେଥିପାଇଁ ଏଇଟାକୁ ଗୋଟେ ବଡ଼ ଜାଗାରେ
ନାଇଁ, ଏଇଥିରେ ବନା, ବହୁତ ଭଲ କିନା।
ହଁ, ଠିକ୍ ଅଛି।
ହଁ, ସେଟା ଟ୍ରାନ୍ସଫର କରିଦେ ସେ।
ସାଇଡ୍।
ଏଇ ଟୁକ୍ ଟୁକ୍, ଉଠି ଯା।
ନା, ଟୁକ୍ ଟୁକ୍ ଥାଉ।
ବହୁତ ସୁନ୍ଦର ଦେଖାଯାଉଛି।
ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି କରୁଛି। ତମେ ଟିକେ କରିବ କି? ତମର ହାତରେ ବେଶୀ ଷ୍ଟ୍ରେଙ୍ଗଥ ଅଛି ସେ।
ଉଠ ସବୁ।
ଏଇ ମାମା, ବାପାଙ୍କ ଉପରେ ସେମିତି ରାଗ।
ଏଇ।
ଏଇ ଦି ଜଣ ମାଡ଼ଗୋଳ ହୁଅନି।
ଏଇ ଏଇ, ଛିଡ଼ା ସେଠି।
ନାଇଁ, ମୁଁ
ଚିଆ।
ସବୁ ପକେଇବନି।
ଆଉ?
ଟିକେ ଉପରେ ଡେକୋରେସନ ପାଇଁ ବି ରଖିବ। ସବୁ ଅଳ୍ପ ଅଳ୍ପ ପକେଇବ। ଆଗେ ଦହି ପକାଅ, ସ୍ପୁନ ରଖିଛି ମୁଁ। ଦହି, ଗୁଡ଼, ଚିନି ଟିକେ ମିଶିବ।
ଅଇଁଠା ଚାମଚ ଲଗେଇବୁନି କୋଉଠି ବି।
ଚିନି ଟିକେ ପକାଅ।
ଚିନି।
ଗୁଡ଼ ଆଗେ ପକାଅ। ନଡ଼ିଆ ବି ଟିକେ ରଖିଥାଉ, ଟିକେ ରଖିଥାଉ। ହଁ, ପକେଇଦିଅ, ପକେଇଦିଅ, ନହେଲେ ଏଥିରେ ଅଛି, ଅଛି, ଅଛି। ଅଳ୍ପ ପକାଅ, ଅଳ୍ପ ପକାଅ, ତାପରେ ମୁଁ ଟିକେ ଉପରେ ପଡୁଛି।
ଉପରେ ସଜେଇବା ପାଇଁ ଏତେ କଣ ଦରକାର? ଅଳ୍ପ ଟିକେ। କେତେ ସଜେଇବୁ ରେ?
ଗୁଡ଼ ପୁରା ହାଫ କେଜି ଯାକ ଦହି ପକେଇଦେଲେ ଆଉ। ସବୁ।
ତୁ କାଇଁ ଏତେ ରାଗ କରୁଛୁ?
ହେ ହେ। ମୁଁ ଦେଖୁଛି। ଆଉ ମ୍ୟାଙ୍ଗୋ?
ହୁଁ।
ମ୍ୟାଙ୍ଗୋ ପକେଇ ନେବା।
ମ୍ୟାଙ୍ଗୋ ପକଉନୁ। ତ ଆଣିକି କଣ କରୁଥିଲୁ ତାହେଲେ କେତେ ସମୟ?
କଣ ଆଣିବି?
ବାସ୍, ସେତିକି, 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 ବେଶୀ ପକାନା। ସେ ଯୋଉ ବଡ ଗ୍ରେଟରଟା ଆଣେ।
ହଁ।
ନା ନା, ଡାଇରେକ୍ଟ, ଡାଇରେକ୍ଟ।
ହଉ। କି ବାସ୍ନା, ମୁଁ ରହିପାରୁନି ବାସ୍ନାରେ। ମତେ ଟିକେ ଦେଇଦିଅ ନା, ମୁଁ ଟିକେ ଖାଇଦିଏ। ଦେଇଦିଅ ଟିକେ, ଦେଇଦିଅ ଟିକେ, ମୁଁ ରହିପାରିବିନି ପୁଣି।
ଖାଇଯା।
ମସ୍ତ ଖଟା ଅଛି।
ଇଏ ଦେ।
କିଏ?
କଦଳୀଟା ବାହାର କରିଦେ।
ଦଉଛି। ଭଲ ହେଲା ଜାଗାଟା ଚେଞ୍ଜ କରିଦେଲେ। Thank you, ମତେ କହିଲ ବୋଲି।
କହିଲ ମାନେ ଟ୍ରେନିଂ ମୋଠୁ ପାଇଁ ତୁ ମତେ ଦେଖିବୁ। ଆରେ, ଜିନିଷ ଦେଖିଲେ ଜଣା ପଡୁଛି ହବ କି ହବନି।
ହଉ, ଠିକ ଅଛି।
ଏତିକି ଭଳିଆ ଠିକ ଅଛି ନା? ପିଇ ହବ ତ? ମଣିଷ ମାନେ ପିଇ ପାରିବାର ଅଛି।
ପିଇ ପାରୁଥିବ, ଖାଇ ବି ପାରୁଥିବ।
ହୁଁ, ବାସ୍, ଠିକ ଅଛି।
ପଣା ବନା ହେଲା, କିନ୍ତୁ ମୋର ଅବସ୍ଥା ଏଇଠି କ'ଣ ହେଇଗଲା ଦେଖନ୍ତୁ। କ୍ଷୀର ମୁଁ ପକେଇବି ବୋଲି ଭାବୁଥିଲି, କିନ୍ତୁ ୟାଙ୍କୁ ଭଲ ଲାଗେନି ବୋଲି ମନା କଲେ, ତ ରଖିଦେଲି।
ଆକ୍ଚୁଆଲି ଘରେ କନସେପ୍ଟ ଥାଏ ନା, ସେ ପୂଜା କରିବା ପୂର୍ବରୁ ଅଇଁଠା କରିବନି, ଇଏ କରିବନି, ସେ କରିବନି। ନାଇଁ, ମୋର ବିଲିଭ ହଉଛି କଣ କି ଠାକୁରଙ୍କୁ ଆମେ ଯେତେବେଳେ ଭଲ ଖାଉଛେ, ଠାକୁରଙ୍କୁ ଆମେ ବିନା ଟେଷ୍ଟ କରି କେମିତି ଦେବା? ଆମ ଘରକୁ ଗେଷ୍ଟ ଆସିଲେ ଆମେ ଲୁଣ ରାଗ ସବୁ ଚାଖିକିରି ଦଉଛେ ନା। ତ ଠାକୁରଙ୍କୁ ଯେତେବେଳେ ଦବା, ତାଙ୍କୁ ସବୁଠୁ ଉନ୍ନତ ଧରଣର ଟେଷ୍ଟ ଦବା ନା, ତାହେଲେ ଚାଖିକି ଲୁଣଟା ଠିକ ରହୁ।
ଗୁଡ୍। ଦେଖ, ପରଫେକ୍ଟ। ଟିକେ ପେପର ପାଉଡର ପକେଇନି, ପକେଇ
ପେପର ପକେଇଦବା, ସେଇଟା ତ ବଡ କଥା ନୁହେଁ।
ଆଉ ସବୁ ଠିକ ଠାକ ଅଛି? ତମ ସାଙ୍ଗଙ୍କୁ ଭଲ ଲାଗିବ ତ?
ହଁ। ଚିନି କମ ଥିଲା। ଆମେ ଯଦି ଚିନି କମ କରିକି ଠାକୁରଙ୍କୁ ଦେବା, ସେ ଆମକୁ କଣ ଭଲରେ ଭଲ ଭାବିବେ, ଖରାପ ଭାବିବେ ନା ଆମକୁ? ସେଠୁ କହିବେ, "ଶଳା କଣ ଗୋଟେ ଚିନି ଫିନି କମ କରିକି ଦେଇଛି।" କିଛି କହିପାରିବେନି ସେ ବିଚରା। ଠାକୁର କଣ କିଛି କହିବେ କି?
ନାଇଁ।
ଯାହା ଦେବୁ ସେ ଖାଇଦେବେ। ତୁ କେବେ ବି ଶୁଣିଛୁ ତତେ ଆସିକିରି କହିଛନ୍ତି, ଏ ତୋ ଭୋଗଟା ଭଲ ଲାଗିଲାନି, ତୋ ଭୋଗରେ ଏଇଟା କମ ଥିଲା? ସେ କହିପାରୁନାହାନ୍ତି ବୋଲି ବିଚରା ତାଙ୍କୁ କଷ୍ଟ ଦେବାଟା ଉଚିତ କି? ଆମେ ତାଙ୍କୁ ମନ ଜାଣିକି କାମ କରିବା ଦରକାର ନା ଆଉ।
Yes, right.
ଆମେ ଯଦି ତାଙ୍କ ମନ ଜାଣିକି କାମ କରିବା, ତାହେଲେ ସିଏ ବି ଆମ ମନ ଜାଣିକି ଆମକୁ ଆଶୀର୍ବାଦ ଦେବେ, ଫଳ।
କଥା ହେଇଗଲା। ସର୍ଭ କରିବା।
ରଙ୍ଗ ଟିକେ ଆଉ ହାତରେ ମିଶେଇ ଦିଏ ଏଟାକୁ।
ତ ହେଇଗଲା ଆମର। ଆଉ ଏବେ ସେ ଯିବେ ତାଙ୍କ ସାଙ୍ଗଙ୍କ ଘରକୁ। ତାଙ୍କ ସାଙ୍ଗଙ୍କ ଘରେ ଦେଇକି ଆସିଲା ପରେ ତାପରେ ଆମେମାନେ ଖାଇବୁ। ତା ଭିତରେ ମୁଁ ପୂଜା କରିଦେଇଥିବି, ଆସିଲା ପରେ ମିଶିକି ଖାଇବା। ଆକ୍ଚୁଆଲି ଛତୁଆରେ ବି ବନା ହୁଏ, ମୁଁ ବନେଇବି ବୋଲି ଭାବିଲି, ହେଲେ ତାଙ୍କୁ ପସନ୍ଦ ନାହିଁ ବୋଲି ସେ ମନା କଲେ କି ନାଇଁ ଥାଉ, ବନେଇନା ବୋଲି। ଓକେ, ଠିକ୍ ଅଛି, ଗୋଟେ ହିଁ ଖାଲି ବନେଇଲି। ତ ଏଇଟା ହିଁ ଥିଲା ଆଜିର ଲଞ୍ଚ। କିନ୍ତୁ ମୋ ଝିଅକୁ ଦେଖନ୍ତୁ, ତାକୁ ଖାଇବା ପାଇଁ ବିଲକୁଲ ବି ଇଚ୍ଛା ନାହିଁ। ସେ ସବୁ ଫ୍ରୁଟ୍ସ ଖାଏ, ଏଥିରେ ଯାହା ଯାହା ପଡ଼ିଛି ତାର ବହୁତ ପସନ୍ଦ। କିନ୍ତୁ ଏକା ସାଙ୍ଗରେ ତ ଟିକେ ପ୍ରୋସେସ୍ ମାନେ ଅଲଗା ଟାଇପ୍ର ଅଛି ନା, ଏଥିରେ ଛେନା ଦହି ସବୁ ପଡ଼ିକି ଏଇଟା ମିକ୍ସ ହେଇଛି। ତାପରେ ମିଠା ମିଠା ଜିନିଷ ତାକୁ ବହୁତ ବେଶୀ ପସନ୍ଦ ନୁହେଁ। ସେ ଖାଏ କିନ୍ତୁ ବହୁତ କମ୍। ଆଉ ସନ୍ଧ୍ୟା ଟାଇମ୍ରେ ଦେଲେ ତ ସେ ଖାଇଦେବ, କିନ୍ତୁ ଲଞ୍ଚ ଟାଇମ୍ରେ ଆଜି ତାକୁ ଦେଉଛି ନା, ତ ସେ ବିଲକୁଲ ବି ଖାଉନି। ବଟ୍ ହେଲେ ବି ଯେତିକି ମ୍ୟାକ୍ସିମମ୍ ମୁଁ ତାକୁ ଖୁଆଇ ପାରିବି ଖୁଆଇଦେବି। ତା ପାଇଁ ଭାତ ବି ମୁଁ ରଖିଛି, ଦେବି। କିନ୍ତୁ ଯେତିକି ହେଇପାରୁଛି ମୁଁ ବି ଚାହୁଁଛି କି ସେ ଖାଉ ବୋଲି, ତ ସେଥିପାଇଁ ମୁଁ ତାକୁ ଖୁଆଉଥିଲି। ଆଉ ଗୋଟେ ଗ୍ଲାସ୍ରେ ପାଖାପାଖି ଅଧା ଗ୍ଲାସ୍ ଉପରକୁ ସେ ଖାଇଲା। ତ ହଜବେଣ୍ଡ ବି ଆସିଯାଇଥିଲେ ଆଉ ଆମେ ଆଉ ମୁଁ ରୁମ୍କୁ ପଳେଇ ଆସିଥିଲି ଆଉ ଏସି ଅନ୍ କରିକି ଟିକେ ବସୁ ଥଣ୍ଡାରେ, କାରଣ ବହୁତ ଗରମ ହେଉଥିଲା। ତ ଥଣ୍ଡାରେ ବସିକି ଆମେମାନେ ଏଇଟା ପଣା ପିଉଥିଲୁ ଆଉ ଗପୁଥିଲୁ। ତ ୟା ସହିତ ଆସିଗଲେ ଆମେ ବ୍ଲଗ୍ର ଏଣ୍ଡକୁ। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣ ଚାହିଁଲେ ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଭିଡ଼ିଓକୁ ସେୟାର ବି କରିପାରିବେ।